ଇଏ ହେଉଛି ରାଜସ୍ଥାନର ମୁଖ୍ୟ ଟୁରିଷ୍ଟ ପ୍ଲେସ୍ ଜୈସଲମରର। ଯେତେବେଳେ ଭାରତ ପାକିସ୍ତାନ ବର୍ଡ଼ର ଦେଖିଲୁ, ତାଠାରୁ କିଛି ଦୂର ବାଟରେ ଏ ଅବସ୍ଥିତ ଲଙ୍ଗେୱାଲା ଜାଗା। ଏଇ ଜାଗା ବହୁତ ଫେମସ୍। ଜାଗାକୁ ଦେଖିବା ପାଇଁ ବହୁତ ବାହାର ପର୍ଯ୍ୟଟକ, ଆମ ଦେଶ ବିଦେଶର ବି ପର୍ଯ୍ୟଟକ ପ୍ରତିଦିନ ଆସନ୍ତି। କାରଣ ଏଇ ଜାଗାର ମୁଖ୍ୟ ଇମ୍ପୋର୍ଟାଣ୍ଟ ହେଉଛି, ପାକିସ୍ତାନ ଯେତେବେଳେ ମାଡ଼ି ଆସିଥିଲା ଏ ଜାଗାକୁ, ପାକିସ୍ତାନ ଯେତେବେଳେ ଜାଣିଲା ଯେ ଏଠି ଭାରତର ସୈନ୍ୟ ସଂଖ୍ୟା କମ୍ ଅଛନ୍ତି, ସିଏ ପୁରା ପ୍ରସ୍ତୁତ ହୋଇ ମାଡ଼ି ଆସିଥିଲା। ତାର ଟ୍ୟାଙ୍କ, ଗୋଳା ବାରୁଦ, ସୈନ୍ୟ ସମସ୍ତ ଧରି ଭାରତର ସୈନ୍ୟମାନଙ୍କୁ ହରାଇ ରାଜସ୍ଥାନର କିଛି ଅଂଶକୁ ସେ କାବୁ କରିଥାନ୍ତା ପାକିସ୍ତାନ। ଯେତେବେଳେ ଆମର ଭାରତର ସୈନ୍ୟମାନେ ଆଦେଶ ଦେଲେ ଯେ ପାକିସ୍ତାନ ମାଡ଼ି ଆସୁଛି, କିଛି ସାଉଣ୍ଡ ଶୁଭୁଛି, ଦେଖିବାକୁ ପାଇଲେ ଯେ ପାକିସ୍ତାନର ଶହ ଶହ ଟ୍ୟାଙ୍କ ମାଡ଼ି ଆସୁଛି ଆମର ରାଜସ୍ଥାନକୁ କାବୁ କରିବାକୁ। ଯେତେବେଳେ ଫୋନ୍ କଲେ, ଫୋନ୍ର କଲ୍ ଆସିଲା ଯେ ବର୍ତ୍ତମାନ ଆମେ ତୁମକୁ ସାହାଯ୍ୟ କଲାବେଳକୁ ଗୋଟେ ଦିନ ସମୟ ଲାଗିବ ଭାରତୀୟ ସୈନ୍ୟମାନଙ୍କୁ, ତୁମେ ସେ ଜାଗା ଛାଡ଼ି ପଳେଇ ଆସ। କିନ୍ତୁ ଭାରତୀୟ ସୈନ୍ୟମାନେ କେତେବେଳେ ପଛଘୁଞ୍ଚା ଦେଇନଥିଲେ। ଭାରତୀୟ ସୈନ୍ୟମାନେ ଏମିତି ବୁଦ୍ଧି ସହକାରେ ଲଢ଼େଇ କରିଥିଲେ, ଶେଷରେ ପାକିସ୍ତାନ ହାର ମାନିଥିଲା। ଇଏ ହେଉଛି ସେଇ ଲଙ୍ଗେୱାଲା ଜାଗା। ଏଇ ଲଙ୍ଗେୱାଲା ଜାଗାରେ ଆପଣ ପାଇବେ ମ୍ୟୁଜିୟମ୍ ଭିତରେ କେମିତି ସେତେବେଳର ସୈନ୍ୟ ସାମନ୍ତ ତୋପ ଧରି ଛିଡ଼ା ହୋଇଥାନ୍ତି, ସେତେବେଳର ବନ୍ଧୁକ, ସେତେବେଳର ଟ୍ୟାଙ୍କ, ସେତେବେଳର ମ୍ୟୁଜିୟମ୍ ବି ପାଇବେ। କିଛି ଭିଡ଼ିଓ ବି ଆପଣଙ୍କୁ ଦେଖେଇବାକୁ ପାଇବେ, ଯେଉଁଟା ଆପଣ ଆଶ୍ଚର୍ଯ୍ୟ ସହକାରେ ଭାବିନଥିବେ ଏହା ହିଁ ଏଠା ଜାଗାରେ ଘଟିଥିଲା ବୋଲି। ଏ ଜାଗାର ମହତ୍ତ୍ୱପୂର୍ଣ୍ଣ, ବହୁତ ବହୁତ ଲୋକ ଏ ଜାଗାକୁ ବୁଲିବାକୁ ଆସନ୍ତି। ଦେଖନ୍ତୁ, ବହୁତ କିଛି ତୋପ ଗାଡ଼ି, ଟ୍ୟାଙ୍କ, ଚାରିପଟ ବହୁତ ଭଲ ପରିବେଶ। ଆଉ ବହୁତ ବି ଏ ଜାଗାକୁ ଛୋଟ ଛୋଟ ସ୍କୁଲର ପିଲା, କଲେଜ ପିଲା ବୁଲିବାକୁ ଆସିଥାନ୍ତି, କାହିଁକି ନା ସିଏ ଜାଣିବେ ଏ ଜାଗାରେ ପ୍ରକୃତରେ ହିଁ ଯୁଦ୍ଧ ହୋଇଥିଲା। ପାକିସ୍ତାନ ହାର ମାନିକି ଯାଇଥିଲା। ପାକିସ୍ତାନ ହାର ମାନିବ ବୋଲି କେବେ ବି ଭାବିନଥିଲା। ସିଏ ଜାଣିଥିଲା ଯେ ମୁଁ ଭାରତର ଏ ଅଳ୍ପ ସୈନ୍ୟମାନଙ୍କୁ ହରେଇକି ରାଜସ୍ଥାନର କିଛି ଅଂଶ ମୋ ନିଜ ହାତକୁ ନେଇ ଆସିବି। କିନ୍ତୁ ଆମର ସୈନ୍ୟ ସାମନ୍ତଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ପାକିସ୍ତାନ ହାର ମାନିଥିଲା। ପାକିସ୍ତାନର ସବୁ ଟ୍ୟାଙ୍କକୁ ଧ୍ୱଂସ କରିଦିଆଯାଇଥିଲା। ଇଏ ହେଉଛି ସେଇ ଜାଗା, ଲଙ୍ଗେୱାଲା ଜାଗା। ୟା ଭିତରେ ଅଛି ମ୍ୟୁଜିୟମ୍। ଏଇ ଦେଖନ୍ତୁ ଟ୍ୟାଙ୍କ। ଟ୍ୟାଙ୍କ ପାଖରେ ଛିଡ଼ା ହେଇକି ଆପଣ ଫଟୋ ନେଇପାରିବେ ଆଉ ଟ୍ୟାଙ୍କର ଅନୁଭୂତି ବି କରିପାରିବେ। ପ୍ରକୃତ ସେତେବେଳେ ଏଇ ଟ୍ୟାଙ୍କ ଦ୍ୱାରା ହିଁ ଯୁଦ୍ଧ କରାଯାଇଥିଲା। ଟ୍ୟାଙ୍କର ଚକା ସବୁ କେମିତି ଦେଖନ୍ତୁ। ଟ୍ୟାଙ୍କମାନଙ୍କୁ ବହୁତ ସୁନ୍ଦର ଭାବରେ ସଜେଇ ହୋଇ ରଖାଯାଇଛି। ତୋପ ଗାଡ଼ି ବି ରଖାଯାଇଛି। ଚାରିପଟକୁ ଲଙ୍ଗେୱାଲା ଜାଗାକୁ ଚାରିପଟକୁ ପାର୍କରେ କରାଯାଇଛି, ଯେମିତି ଟୁରିଷ୍ଟ ବାଲା ଆସିଲେ ବି ସବୁ ଜିନିଷକୁ ଅନୁଭବ କରିପାରିବେ ଆଉ ହୃଦୟଙ୍ଗମ କରିପାରିବେ। ଜାଗା ବହୁତ ସୁନ୍ଦର ଲାଗିଲା। ଯଦି କେତେବେଳେ ରାଜସ୍ଥାନ ବୁଲିବାକୁ ଯାଉଛନ୍ତି, ତାହେଲେ ଲଙ୍ଗେୱାଲା ନିଶ୍ଚୟ ଦେଖନ୍ତୁ।